ଦିଲ୍ଲୀରେ ବିଜୁ ନବୀନ ଟ୍ରଷ୍ଟ କଥା କାହିଁକି ଗୋପନ ରଖିଥିଲେ ବିଜେଡି ସୁପ୍ରିମୋ? ଏହିଭଳି କେବଳ ଗୋଟିଏ ଫାଉଣ୍ଡେସନ ଅଛି ନା ଏକାଧିକ ଗଠନ ହୋଇଛି? ବିଜେଡି ପାଣ୍ଠି ସୁରକ୍ଷିତ ଅଛି ତ? ଦିଲ୍ଲୀ ଫାଉଣ୍ଡେସନକୁ ବାହାରୁ ଚାନ୍ଦା ଆସିଛି କି? ଖୋଦ୍ ନବୀନ ସ୍ୱୀକାର କରିବା ପରେ ବି ତେଜିବାରେ ଲାଗିଛି ବିଜୁ ନବୀନ ଫାଉଣ୍ଡେସନ ବିବାଦ। କାରଣ ନବୀନ ତଥ୍ୟ ଦେଲେ କମ୍, ଲୁଚେଇଲେ ବେଶୀ। ଏହାପରେ ସାଧାରଣରେ ମାଳ ମାଳ ପ୍ରଶ୍ନ। 10 ମାସ ହେଲା ନବୀନ କାହିଁକି ଦଳୀୟ ନେତାଙ୍କୁ ଟ୍ରଷ୍ଟ ବାବଦରେ ଅନ୍ଧାରରେ ରଖିଥିଲେ? ସାରା ଦେଶରେ ଆଉ କେଉଁଠି ଦଳର ଏହିଭଳି ଫାଉଣ୍ଡେସନ ଗଠନ ହୋଇଛି କି? ବିଜେଡିର ପାଣ୍ଠି ସୁରକ୍ଷିତ ଅଛି ତ? ଦିଲ୍ଲୀ ଫାଉଣ୍ଡେସନକୁ ନେଇ ଆଜି ବିଧାନସଭା ଭିତରେ ଓ ବାହାରେ ଦେଖିବାକୁ ମିଳିଛି ରାଜନୈତିକ ତାତି। ଖୋଦ୍ ନବୀନ ପ୍ରମିଳାଙ୍କ ମିଛ ଧରା ପକାଇ ଦେବା ପରେ ଆଜି ମିଡିଆ ଉପରେ ଦୋଷ ଝାଡ଼ିଛନ୍ତି ପ୍ରମିଳା, ଯାହାକୁ କାଉଣ୍ଟର କରିଛନ୍ତି ବିଜେପି ବିଧାୟକ ଇରାଶିଷ ଆଚାର୍ଯ୍ୟ। ସେ କହିଛନ୍ତି, ପ୍ରମିଳାଙ୍କ ମିଛକୁ ଖୋଦ୍ ନବୀନ ଧରାଇ ଦେବା ପରେ ପ୍ରମିଳା ଅପଦସ୍ଥ ହୋଇଛନ୍ତି। ଆଉ ଏହିଭଳି ଫାଉଣ୍ଡେସନ ଉପରୁ ରାଜ୍ୟବାସୀଙ୍କ ନଜର ହଟାଇବାକୁ ବିଜେଡି ବିଧାନସଭା ଚଲାଇ ଦେଉନି।
ଏବେ କଣ କେବଳ ଆପଣମାନେ ଦେଖାଉଛନ୍ତି, ସରକାର ଯାହା କରୁଛନ୍ତି ସେତିକି ଦେଖାଉଛନ୍ତି, ବିରୋଧୀଙ୍କ ନାରାବାଜି ଜମା ଦେଖାଉନାହାନ୍ତି? ମୁଁ କାଲି ଦେଖିଛି ସବୁ ଟିଭିରେ କେବଳ ଆପଣ ଶାସକଙ୍କ କଥା ଦେଖାଉଛନ୍ତି, ବିରୋଧୀ କଥା କିଛି ଦେଖାଉନାହାନ୍ତି। ହାଉସ ଭିତରର କାହିଁକି ଦେଖାଉନାହାନ୍ତି? କୁଆଡ଼େ ଗଲା ଆପଣଙ୍କ ନୀତି ନୈତିକତା?
ପ୍ରମିଳା ମଲ୍ଲିକ ସେ କଥା ବି କହୁଥିଲେ ଯେ ବିଜୁ ନବୀନ ସ୍ପେଶାଲ ଫାଉଣ୍ଡେସନର ସେମିତି କିଛି କଥା ନାହିଁ। ତାକୁ ପୁଣି ତାଙ୍କର ଏବେ ଯେ ଏଲ୍ଓପି ଅଛନ୍ତି ଏବଂ ତାଙ୍କ ରାଜ୍ୟ ସଭାପତି ତାଙ୍କ ଦଳର, ତାକୁ ଆସିକରି କାଉଣ୍ଟର କଲେ। ତାଙ୍କର ମାନସିକତା ନାହିଁ ଯେ ବିଧାନସଭାକୁ ଚଲେଇ ଦେବା ପାଇଁ।
ଆପଣମାନେ ଦେଖିଛନ୍ତି ପ୍ରେସ୍ ମାଧ୍ୟମରେ ପ୍ରମିଳା ମଲ୍ଲିକ ଏବଂ ଗୌତମ ବୁଦ୍ଧ ଦାସ ମହୋଦୟ ଦୁଇ ଜଣ ବିଧାୟକ ଏ କଥାକୁ ସିଧା ସିଧା ମନା କରିଥିଲେ ଯେ ଏଭଳିଆ ଟ୍ରଷ୍ଟ ନାହିଁ, ଯେଉଁମାନେ କହୁଛନ୍ତି ମିଛ କହୁଛନ୍ତି, ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଉଛନ୍ତି। ଗତକାଲି ନବୀନ ବାବୁ କହିଲା ପରେ ତାଙ୍କ ଦୁଇ ଜଣ ବିଧାୟକଙ୍କ ମୁହଁରେ ଇଏ ଶକ୍ତ ଚାପୁଡ଼ା ନୁହେଁ କି? ଯଦି ଆପଣଙ୍କ ନେତାଙ୍କର ଆପଣଙ୍କ ଉପରେ ଭରସା ନାହିଁ, ଓଡ଼ିଶାବାସୀଙ୍କର ସେ ନେତୃତ୍ୱଙ୍କ ଉପରେ ଭରସା ଆସିବ କିପରି?
ଟ୍ରଷ୍ଟ ସମ୍ପର୍କରେ ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଓ ବିଜେଡି ବିଧାୟକ ଅଶ୍ୱିନୀ ପାତ୍ର କିନ୍ତୁ ରଖିଛନ୍ତି ଅଜବ ବୟାନ। ସ୍ନେହାଙ୍ଗିନୀ କହିଛନ୍ତି, ନବୀନ ବାବୁ ଯାହା କରିବେ ଆମେ ମାନିବୁ। ସେମାନେ ଟ୍ରଷ୍ଟ ଖୋଲିଲା ବେଳେ ଅନ୍ୟମାନେ କାହିଁକି ପ୍ରଶ୍ନ ଉଠାଉଛନ୍ତି? ଅଶ୍ୱିନୀ ବି କହିଛନ୍ତି, ବିଜୁବାବୁ ନ୍ୟାସନାଲ ଫିଗର, ସେଥିପାଇଁ ଦିଲ୍ଲୀରେ ଏ ଟ୍ରଷ୍ଟ ଖୋଲାଯାଇଛି। ସେପଟେ ଫାଉଣ୍ଡେସନକୁ ନେଇ ବିଜେଡିକୁ ବାଣ ମାରିଛନ୍ତି ଦଳର ପୂର୍ବତନ ନେତ୍ରୀ ଶ୍ରୀମୟୀ। ଫେସବୁକ୍ ପୋଷ୍ଟରେ ଶ୍ରୀମୟୀ ଲେଖିଛନ୍ତି, ଆଗକୁ ଭଣ୍ଡ ସନ୍ନ୍ୟାସୀ ଭୁବନେଶ୍ୱର ଆସୁଥିବା ବେଳେ ତାଙ୍କର ଚାଟୁକାର ହେବା ପାଇଁ ଏବେ ପ୍ରତିଯୋଗିତା ଚାଲିଛି। ପ୍ରମିଳା ମଲ୍ଲିକ ଭୁଲ କହି ଲୋକଙ୍କ ପାଖରେ ନିଜକୁ ଛୋଟ କରିଛନ୍ତି। ଆଉ ଜଣେ ନେତ୍ରୀ କିଭଳି ନୂଆପଡ଼ା ନିର୍ବାଚନରେ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାନ ହେଲେ ତାହା ସେ ଦର୍ଶାଇଛନ୍ତି, ଯାହାର ଜବାବ ରଖିଛନ୍ତି ସ୍ନେହାଙ୍ଗିନୀ।
ଆଜ୍ଞା, ନବୀନ ପଟ୍ଟନାୟକଙ୍କର, ବିଜୁ ପଟ୍ଟନାୟକଙ୍କର ନିଜର ସମ୍ପତ୍ତି, ସେ ଚାରିଟି ସବୁ ସଂସ୍ଥା କରିଛନ୍ତି, ତ ସେଥିରେ ଆମେ କାହିଁକି ପ୍ରଶ୍ନ ଉଠେଇବା? ସାଧାରଣ ଲୋକ କାହିଁ ପ୍ରଶ୍ନ ଉଠେଇବେ? ପ୍ରଶ୍ନ ଉଠେଇବାର କୌଣସି ଆବଶ୍ୟକତା ନାହିଁ।
ସେଇ ଯେଉଁ ଦୁଇ ତିନି ଧାଡ଼ିରେ ସ୍ପଷ୍ଟୀକରଣ ଦେଲେ ତାହା ସମ୍ପୂର୍ଣ୍ଣ ନୁହଁ। ସେ ଆହୁରି ସ୍ପଷ୍ଟୀକରଣ ଦିଅନ୍ତୁ ଯେ ଏହି ତ୍ରିମୂର୍ତ୍ତି କାହିଁ ସେଥିରେ ଅଛନ୍ତି, ଜଣେ ହେଲେ ବିଜୁ ଲିଗାସିର କାହିଁକି ସେଥିରେ ନାହାନ୍ତି, ଏଇ ଟ୍ରଷ୍ଟ 10 ମାସ ଭିତରେ କେଉଁ କେଉଁ କାର୍ଯ୍ୟ କରିଛି ଏବଂ ଆମର ଅଜାଣତରେ ଏମିତି ମଲ୍ଟିପୁଲ୍ ନମ୍ବର ଅଫ୍ ଟ୍ରଷ୍ଟ କେଉଁଠି ଏବଂ କେଉଁ ଦିନଠାରୁ ଗଠନ କରାଯାଇଛି।
ମୋତେ ଲାଗେ ଯେ ଯେହେତୁ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ମ୍ୟାନ୍ ଏବଂ ତାଙ୍କର ରେପୁଟେସନ୍ ଅଛି, ସେକେଣ୍ଡ ୱାର୍ଲଡ ୱାରରେ ଭାଗ ନେଇଥିବା, କଳିଙ୍ଗ ଟ୍ରଷ୍ଟ ଫାଉଣ୍ଡେସନ କରିଛନ୍ତି, ବହୁତ ପୁରସ୍କାର ମଧ୍ୟ ବୈଜ୍ଞାନିକମାନଙ୍କୁ, ଓଡ଼ିଶା ବାହାର ଲୋକଙ୍କୁ ମଧ୍ୟ ସେ ପୁରସ୍କୃତ କରିଛନ୍ତି। ସେହେତୁ ସେ ଇଣ୍ଟରନ୍ୟାସନାଲ ମ୍ୟାନ୍ ଏବଂ ବିଶ୍ୱବିଖ୍ୟାତ ବ୍ୟକ୍ତିତ୍ୱ, ସେ ଦୃଷ୍ଟିରୁ କରିଥିବେ ବୋଲି ମୋର ବିଶ୍ୱାସ ଅଛି।
ବିଜେଡିର ବିଧାୟକମାନଙ୍କୁ ଦିଲ୍ଲୀରେ ଟ୍ରଷ୍ଟ ଗଠନ ସମ୍ପର୍କରେ ନବୀନ ପଟ୍ଟନାୟକ ଅନ୍ଧାରରେ ରଖିଥିବା ବେଳେ ସେମାନେ ବହୁ ସଂଖ୍ୟାରେ ଯାଇ ପଚାରିଥିଲେ ବି ତାହାକୁ ସେ ପ୍ରଥମେ ଏଡ଼ାଇ ଦେଇଥିଲେ। ଏକଥା ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ମିଡିଆରେ ଦର୍ଶାଇଥିଲେ। ପରବର୍ତ୍ତୀ ସମୟରେ ମିଡିଆରେ ଏନେଇ କ୍ରମାଗତ ଭାବେ ତଥ୍ୟଭିତ୍ତିକ ଖବର ପ୍ରକାଶ ପାଇବା ପରେ ନବୀନ ପଟ୍ଟନାୟକ ସତ ମାନିଯାଇଥିଲେ। ଭୁବନେଶ୍ୱରରୁ ସ୍ୱାତି ଜେନା, ଅରୁଣ ସାହୁ, ଜଗଦୀଶ ଦାସ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ,